78ଟା।
କମିଗଲା କୋଉଥିରେ ଆପଣ?
Math and GK GS.
ମ୍ୟାଥଟା କାଲକୁଲେଟିଭ୍ ଆସୁଥିଲା?
କିଛିଟା ଆସୁଥିଲା, କିଛିଟା ନର୍ମାଲି ଆସୁଥିଲା।
କୋଉଥିରୁ ଆପଣଙ୍କୁ ବେଶୀ କାଲକୁଲେଟିଭ୍ ଲାଗିଲା? ମାନେ SICI ରୁ ପଡ଼ିଥିଲା ନା କୋଉଠୁ, ରେସିଓ ପ୍ରପୋର୍ସନ୍ ନା କୋଉଠୁ?
ନା, ବେସିକାଲି ମ୍ୟାଥ୍ ଆଣ୍ଡ ଟିକେ ଲାଗିଲା। କ'ଣ ପାଇଁ ନା because ମୁଁ ଯେହେତୁ ଏବେ ଷ୍ଟଡିରେ ବି ଅଛି, PG କରୁଛି, ତ ମୁଁ ବେଶୀ ଟାଇମ୍ ହିଁ ଦେଇପାରୁନି।
ଦେଇପାରିଲେନି। ଆଚ୍ଛା, କେତେଟା ଆଟେମ୍ପ୍ଟ କଲେ ମ୍ୟାଥମେଟିକ୍ସ?
70 ମ୍ୟାଥମେଟିକ୍ସରେ।
20 ଆଉଟ୍ ଅଫ୍ କେତେ ଗଲା?
11 12।
11, 12। ଆଚ୍ଛା, ଟିକେ କାଲକୁଲେଟିଭ୍ ଥିଲା ଆଉ।
ଟିକେ।
ମୋତେ କ'ଣ GS ପାର୍ଟଟା କେମିତି କଲେ?
GS ପାର୍ଟଟା ହିଁ ନର୍ମାଲି ଥିଲା ତାର, ମୁଁ ସେଇଟା ବି ସେତିକି ହିଁ 12 13ଟା ହିଁ କରିଛି।
କିଛି କ୍ୱେଶ୍ଚିନ୍ ମନେ ଅଛି ଆପଣଙ୍କର? ଏନିଥିଙ୍ଗ?
ସେନ୍ସସ୍ ଉପରୁ ଆସିଥିଲା 2011ର।
2011 ଆସିଥିଲା?
ହଁ, ତ ସେନ୍ସସ୍ ଏବେ ସରିନି ନା, ତ 2011ରୁ ଆସିବ ଅଲରେଡ଼ି।
ଆଉ କିଛି?
ଆଉ
ଇକୋନୋମିକ୍ ସର୍ଭେରୁ କିଛି ଆସିନଥିଲା?
ସର୍ଭେରୁ ଆସିଥିଲା।
ଆସିଥିଲା ତ ଗୋଟେ କ୍ୱେଶ୍ଚିନ୍?
ଆସିଥିଲା।
ଆଉ ମୋତେ କୁହନ୍ତୁ, ହିଷ୍ଟ୍ରିରୁ କିଛି ଆସିଥିଲା?
ହିଷ୍ଟ୍ରି ମନେ ହିଷ୍ଟ୍ରିଟା।
ଓକେ, ଜିଓଗ୍ରାଫିରେ କିଛି ରିଭର ସିଷ୍ଟମ୍ ବଗେରା ହେଲା?
ହଁ, ଆସିଥିଲା। ହେଲା ପ୍ଲେଟ୍ୟୁ ଉପରେ ଆସିଥିଲା ଗୋଟେ
ପ୍ଲେଟ୍ୟୁ ଉପରେ କିଛି ପର୍ଟିକୁଲାର ମନେ ଅଛି ପ୍ଲେଟ୍ୟୁ?
ସରାଉଣ୍ଡେଡ୍ ବାଇ ମାଉଣ୍ଟେନ୍, ସେଇ ଟାଇପ୍ର ଆସିଥିଲା।
ଠିକ୍ ଅଛି। ଆଉ କିଛି ମୋତେ କୁହନ୍ତୁ, କରେଣ୍ଟ ଆଫେୟାର କରେଣ୍ଟଲି କିଛି ଆସୁଛି 2026 ନା 25?
25ରୁ ଆସିଥିଲା। କରେଣ୍ଟ ଆଫେୟାର ମୁଁ ଆକ୍ଚୁଆଲି ବେସିକାଲି ଆଟେଣ୍ଡ ହିଁ କରିନି କହିବାକୁ ଗଲେ 25।
ଆଚ୍ଛା, ଆଟେଣ୍ଡ କରିନାହାନ୍ତି। କମ୍ପ୍ୟୁଟର ବଗେରା କେମିତି ଆସୁଛି?
କମ୍ପ୍ୟୁଟର ଭଲ ହିଁ ପଡ଼ିଥିଲା, ସର୍ଟକଟ୍ ପଡ଼ିଥିଲା।
କ'ଣ ପଡ଼ିଥିଲା?
ଫର୍ ଏକ୍ଜାମ୍ପଲ୍, Control+L ର କାମ କ'ଣ, କି ଯେ ଲେଫ୍ଟ ଆଲାଇନ୍ କଲେ କ'ଣ କରିବ, ରାଇଟ୍ ଆଲାଇନ୍ କରିକି କ'ଣ କରାହେବ ସେଇଟା।
କମ୍ପ୍ୟୁଟର ସିକ୍ୟୁରିଟି ଇଣ୍ଟରନେଟ୍ରୁ କିଛି ଆସୁଛି?
ହଁ, ଆସିଥିଲା। ମାନେ ଯଦି ପାସୱାର୍ଡ଼, ଷ୍ଟ୍ରଙ୍ଗର ପାସୱାର୍ଡ଼ କ'ଣ ପାଇଁ ତମେ ଦେଉଛ କି କ'ଣ, ଏମିତି ସବୁ କିଛି ଆସିଥିଲା।
ହଁ, ଆଉ ଇମେଲ୍ ବଗେରାରୁ କିଛି ଆସୁଛି?
ହଁ, ଇମେଲରେ ଆସିଥିଲା ଯେ ତମର ମାନେ ଇମେଲଟା ଲେଖିବ ଯଦି ଫ୍ରଣ୍ଟ ପାର୍ଟ ଯେଉଁ ହେଡ଼ିଂ ପାର୍ଟ ସବୁ କ'ଣ କ'ଣ ରହିବ, ଯେମିତିକି ଟୁ ରହିବ, CC ରହିବ, ବଡି ରହିବ, ସିଗ୍ନେଚର ରହିବ, ଏସବୁ ଆସିଥିଲା।
ଆଚ୍ଛା, CC ର ଯୋଉ କାର୍ବନ କପି।
ହଁ, ସେସବୁ।
ଠିକ୍ ଅଛି। କମ୍ପ୍ୟୁଟର କେମିତି ଲାଗିଲା ଆପଣଙ୍କୁ, ଇଜି ନା ମଡରେଟ୍?
ଇଜି ହିଁ ଥିଲା କମ୍ପ୍ୟୁଟର।
ଇଜି ଥିଲା। ଆଉ ରିଜନିଂ ବଗେରା?
ରିଜନିଂ ଇଜି ହିଁ ଥିଲା। ବେସିକାଲି ରହୁଥିଲା ଯେଉଁ ନର୍ଥ ଫେସିଂ ମାନେ ବସିଥିଲା, ତାପରେ ସିଟିଂ ଆରେଞ୍ଜମେଣ୍ଟ ଉପରେ Normal ହିଁ ଥିଲା।
Normal. ହଁ, ଆଉ ଇଏ ଓଡ଼ିଆ ଇଂଲିଶ କେମିତି ଥିଲା?
ଓଡ଼ିଆ ଇଂଲିଶ ଭଲ ହିଁ ଥିଲା। ଇଂଲିଶର ଆସିଥିଲା ବେସିକାଲି ଯେଉଁ ଆଣ୍ଟୋନିମ୍ସ।
Antonyms,
antonyms, ତାପରେ ହେଲା ଭଏସ୍ ଚେଞ୍ଜ ଉପରେ।
ପାରାଗ୍ରାଫ ଗୋଟେ ଲେନ୍ଥି ଆସୁଛି ନା ନର୍ମାଲ ଆସୁଛି?
ଲେନ୍ଥି ଆସୁନି, ନର୍ମାଲି ଆସୁଛି। ହଁ, କରି ହେଇଯିବ, ଇଜି ହିଁ ଆସୁଛି।
ଆପଣଙ୍କ ସିଫ୍ଟ ଅନୁସାରେ ଆପଣଙ୍କୁ ଲାଗୁଛି କେତେ ଯାଇପାରେ କଟଅଫ୍, ଆପଣଙ୍କ ଅନୁମାନ?
ବେସିକାଲି ପିଲା ତ ବହୁତ ଭଲ ହିଁ ପରଫର୍ମ କରିଛନ୍ତି।
ଆଚ୍ଛା, ଜେନେରାଲ ହେଲେ କେତେ କଟଅଫ୍ ଯାଇପାରେ?
ଯାଇପାରିବ 60 70 ତ, 70 ତ ଯାଇ ହେଇପାରିବ। ଭଲ ଅଛି କ୍ୱେଶ୍ଚନ୍ ଏଥରକ।
ଆକର୍ଡିଂ ଟୁ ଆପଣଙ୍କର ସିଫ୍ଟ ଅନୁସାରେ ଇଜି ନା ମଡରେଟ୍ ନା ଡିଫିକଲ୍ଟ, କ'ଣ କହିବେ?
ମଡରେଟ୍ ହିଁ ଥିଲା, ହାର୍ଡ ନଥିଲା ମୁଁ କହିବି, ମଡରେଟ୍ ଟୁ ଇଜି ହିଁ ଥିଲା।
ଠିକ୍ ଅଛି। ଯେଉଁମାନେ ନେକ୍ସଟ ଏକ୍ଜାମ୍ ଦେବା ପାଇଁ ଆସିବେ, ତାଙ୍କୁ କ'ଣ କହିବେ? କେଉଁ ପର୍ଟିକୁଲାର ଟପିକ୍ ପ୍ରତି ବେଶୀ ଧ୍ୟାନ ଦେବେ?
ତ ବେସିକାଲି କମ୍ପ୍ୟୁଟର ସର୍ଟକଟ୍ ଉପରେ। ବେସିକାଲି କମ୍ପ୍ୟୁଟର ବେଶୀ ନଲେଜ, ଯଦି ବେସିକ୍ ନଲେଜ ଥିବ ତ ଆସିବ।
ନର୍ମାଲ ଆସୁନି, ଟିକେ ଡିପ୍ ଆସୁଛି?
ନର୍ମାଲି ଆସୁଛି, ବେସିକାଲି ଡିପ୍ ଆସୁନି। ଯେ କଣ୍ଟିନ୍ୟୁ ତାର ପଢ଼ା ଚାଲିଥିବ, ସେ ଆରାମସେ କରିଦେବ। ମ୍ୟାଥର ଟାଇମ୍ ଆଣ୍ଡ ୱାର୍କ ହଉ କି ପ୍ରଫିଟ୍ ଲସ୍ ଉପରେ ବି ଆସୁଛି। ବହୁତ କ୍ୱେଶ୍ଚନ୍ ପ୍ରଫିଟ୍ ଲସ୍ ଉପରେ ଆସିଥିଲା, ତ ତା ଉପରେ ଟିକେ ପ୍ରିପେୟାର କରେଇବେ। ତାପରେ ଓଡ଼ିଆ ଆଉ ଇଂଲିଶ ପାର୍ଟର ତ ଲିଟରେଚର ହଁ, ସେସବୁ ଆଉ ରିଜନିଂ ବି ଇଜି।
Easy ସମସ୍ତ। GS part ଗୁଡ଼ାକ?
GSର ତ କରେଣ୍ଟ ଆଫେୟାର୍ସ ବି ଦେଖନ୍ତୁ ଟିକେ ଭଲସେ, ସେନ୍ସସ୍ ଉପରେ ବି କ୍ୱେଶ୍ଚନ୍ସ ଆସୁଛି, ତ ସେସବୁ ଟିକେ ଟ୍ରାଏ କରିବେ ଆଉ।
ଠିକ୍ ଅଛି। କୋଉଠି ଆସିଥିଲେ ମ୍ୟାଡ଼ାମ୍?
ଆମେ ଜଟଣୀରୁ।
ଜଟଣୀ।
ଆଜ୍ଞା।
ଓକେ, ଠିକ୍ ଅଛି। Thank you so much, madam.